ପ୍ରକାଶ ପାଇବ ଚୂଡାନ୍ତ ଭୋଟର ତାଲିକା। ଏନେଇ ମୁଖ୍ୟ ନିର୍ବାଚନ।
ସ୍ୱାଗତ କରୁଛି। ଏଇ ପ୍ରେସ୍ ବ୍ରିଫିଂ ବେସିକାଲି ହେଉଛି ଆମର ଯେଉଁ ଇଲେକ୍ଟ୍ରାଲ ରୋଲ୍ ଯେଉଁ ଫାଇନାଲି ପବ୍ଲିଶ ହେଲା, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। କିନ୍ତୁ ସେ ବିଷୟରେ ସୂଚନା ଦେବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା, ଆମେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା ତାର ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ଆମେ 27 ଅକ୍ଟୋବରରେ କରିଥିଲୁ। ସେତେବେଳେ ମୁଁ କହିଥିଲି ଯେ ଆମେ 5 ଜାନୁଆରୀ 2024ରେ ଆମେ ଇଲେକ୍ଟ୍ରାଲ ରୋଲ୍ ଫାଇନାଲି ପବ୍ଲିଶ କରିବୁ। ଆକର୍ଡ଼ିଂଲି ଆମର ଇଲେକ୍ଟ୍ରାଲ ରୋଲ୍ ଫାଇନାଲି ପବ୍ଲିଶ ହେଇଛି। ସେ ବିଷୟରେ ଯେଉଁ ତଥ୍ୟ ମୁଁ ଆପଣମାନଙ୍କୁ ଦେବି ଯେ ଏଇ ଯେଉଁ ଆମର ସ୍ପେଶାଲ ସମରି ରିଭିଜନ ପିରିୟଡ଼ ଚାଲିଲା 27 ଅକ୍ଟୋବର ଠାରୁ ଆରମ୍ଭ କରିକି, ଏ ଭିତରେ ଆମେ 12,97,954, 12,97,954 ନୂଆ ଇଲେକ୍ଟରକୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। ଏବଂ ମୁଁ କହିଥିଲି ଯେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ୟଙ୍ଗ ଇଲେକ୍ଟର, ଯେଉଁମାନେ 18-19 ଇୟର୍, ସେମାନଙ୍କୁ ଯୋଡ଼ିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଇ 12,97,954ରୁ ୟଙ୍ଗ ଇଲେକ୍ଟର ମାନେ 18+ ଆଉ 19+ ଏଇ ଯେଉଁ ଇଲେକ୍ଟର ହେଲେ 4,76,969। ସେ କାଗଜ ସବୁ ଆପଣମାନଙ୍କୁ ଦିଆଯାଇଛି। ଏବଂ ଏହି ସମୟରେ ଆମେ ଡିଲିଟ୍ ମଧ୍ୟ କରିଛୁ 7,16,807, 716807, ଏତିକି ଇଲେକ୍ଟରଙ୍କୁ ଆମେ ବାଦ ଦେଇଛୁ ଇଲେକ୍ଟ୍ରାଲ ରୋଲରୁ। କାହିଁକି ଆମେ ବାଦ ଦେଇଛୁ ତାର ମଧ୍ୟ ଆନାଲିସିସ୍ ଅଛି। ଏକ୍ସପାୟାର ମାନେ ମୃତ ହେଇଯାଇଥିବା ଯୋଗୁଁ 3,75,938, 3,75,938। ଆଉ ପରମାନେଣ୍ଟଲି ସିଫ୍ଟେଡ଼, ଯେଉଁମାନେ ପରମାନେଣ୍ଟଲି ସିଫ୍ଟ କରିଯାଇଛନ୍ତି ସେମାନଙ୍କ ସଂଖ୍ୟା ହେଲା 2,71,517। ଆଉ ହେଉଛି ରିପିଟ୍। ରିପିଟ୍ ମାନେ ସେମ୍ କନଷ୍ଟିଚୁଏନ୍ସି ଭିତରେ ତାଙ୍କର ନାଁ ଗୋଟେରୁ ଅଧିକା ଜାଗାରେ ଅଛି, ଏପରି କେତେକ ଜାଗାରେ ସେମ୍ ବୁଥରେ ମଧ୍ୟ ମୋର୍ ଦ୍ୟାନ୍ ଗୋଟେ ଥରେ ନାଁ ଥିଲା। ସେଇଭଳି ଆମେ 65,858 delete କରାଯାଇଛି। ତେଣୁ ଆମର ନେଟ୍ ଆଡ଼ିସନ୍ ହେଲା 5,81,147। ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଦିନ ଆମର ଟୋଟାଲ ଇଲେକ୍ଟର ଥିଲେ 3,26,55,000 ପାଖାପାଖି। ଆଉ ଆଜିକା ଦିନରେ ଅଛନ୍ତି 3,32,36,000 ପାଖାପାଖି। ତେଣୁ ଆମର ହାରାହାରି ବଢ଼ିଛନ୍ତି 5,81,000 ଏବଂ ପରସେଣ୍ଟେଜ ଟର୍ମରେ ସେଇଟା ହେଉଛି 1.78%, 1.78% ବଢ଼ିଛନ୍ତି। ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଆମର ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ ସମୟରେ ଆମେ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ କରିଥିଲୁ ନଭେମ୍ବର ମାସରେ, ନଭେମ୍ବର 5, 11, 19 ଏବଂ 25 ତାରିଖ, ଯେଉଁଟା 2 ଦିନ ସଟରଡେ ଥିଲା ଆଉ 2 ଦିନ ସଣ୍ଡେ ଥିଲା। ଆମର ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଠାରୁ ତାଙ୍କର ନାଁ ଯୋଡ଼ିବା ପାଇଁ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଯେଉଁଠି କରେକ୍ସନ୍ ଦରକାର ଥିଲା ସେ ପାଇଁ ଆପ୍ଲିକେସନ୍ ମଧ୍ୟ କରେକ୍ଟ କରିଥିଲେ। ଏବଂ ଆମେ କରେକ୍ସନ୍ ଟୋଟାଲ୍ ଆମେ କରିଛୁ, ମଡ଼ିଫିକେସନ୍ ମାନେ କାହାର ନାଁ ଯଦି ବାପାଙ୍କ ନାଁ କି ବୟସ ଏମିତି ମଡ଼ିଫିକେସନ୍ ହେଉଛି 4,22,638। ଆଉ ଯେଉଁ ଦୁଇଟା ଦିଗରେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଇଥିଲୁ, ଗୋଟେ ହେଉଛି ୟଙ୍ଗ ଇଲେକ୍ଟରଙ୍କର ଏନରୋଲମେଣ୍ଟ ବଢ଼େଇବା ପାଇଁ ଏବଂ ଆଉ ଗୋଟେ ହେଉଛି ଆମର ୱିମେନ୍ ଇଲେକ୍ଟରମାନଙ୍କର ଏନରୋଲମେଣ୍ଟ ବଢ଼େଇ ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିବା ପାଇଁ। ସେଥିରେ ଆମକୁ ଭଲ ସଫଳତା ମିଳିଛି। ଆମେ ଯେତେବେଳେ 27 ଅକ୍ଟୋବରରେ ଡ୍ରାଫ୍ଟ ପବ୍ଲିଶ କରିଥିଲୁ, ଆମର ଜେଣ୍ଡର ରେସିଓ ଥିଲା 963, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ 963 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ଇମ୍ପ୍ରୁଭ୍ ହେଇକି ଏଟା ହେଇଛି 972, 972। ଏବଂ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଲାଷ୍ଟ 5 ଇୟର୍ରେ ଏଇଟା ହେଉଛି ହାଇଏଷ୍ଟ, କାରଣ 2019 ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଆମର ଭୋଟର ତାଲିକା ଯେଉଁ ଫାଇନାଲ ହେଇଥିଲା ସ୍ପେଶାଲ ସମରି ରିଭିଜନ ପରେ, ସେଥିରେ ଜେଣ୍ଡର ରେସିଓ ଥିଲା 946 ଆଉ ବର୍ତ୍ତମାନ ଆମର ହେଉଛି 972। ତେଣୁ ଏଥିରେ ଆମକୁ ଭଲ ସଫଳତା ମିଳିଛି। ଆଉ ଗୋଟେ ଦ୍ୱିତୀୟ ମୁଁ କହିଥିଲି ଯେ ୟଙ୍ଗ ଇଲେକ୍ଟର ଏନରୋଲମେଣ୍ଟ, ସେଥିରେ ମଧ୍ୟ ଆମେ ହାଇଏଷ୍ଟ ପରସେଣ୍ଟେଜ ଆମର ଏଥରକ ହେଇଛି, ଯେଉଁଟା ହେଉଛି ଟୋଟାଲ ଇଲେକ୍ଟରର 2.27% ହେଉଛନ୍ତି, ସେଟା ହେଉଛନ୍ତି ୟଙ୍ଗ ଇଲେକ୍ଟର। ଏବଂ ଗତ ବର୍ଷ ଯେଉଁ 2023 ମସିହାରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ପରସେଣ୍ଟେଜ ଥିଲା 1.38%। ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ତାଙ୍କର ପରସେଣ୍ଟେଜ ଥିଲା 1.72%। ତେଣୁ ଦୁଇଟା ପାରାମିଟର ଯେଉଁଟାକୁ ଆମେ ଟାର୍ଗେଟ୍ କରିଥିଲୁ, ଯେଉଁଥିପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯେଉଁମାନେ ହେଲେ କଲେକ୍ଟର, ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ହେଲେ ଯେଉଁମାନେ ସବ୍ କଲେକ୍ଟର ଏବଂ ଆସିଷ୍ଟାଣ୍ଟ DRO, BDO, ତହସିଲଦାର ଏବଂ ବୁଥ ସ୍ତରୀୟ ଅଧିକାରୀମାନେ, ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆମେ ଏଇ ଦୁଇଟା ପାରାମିଟର ଆମେ ଇମ୍ପ୍ରୁଭ୍ କରିପାରିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଆମର ଯେଉଁ ବୁଥ ସ୍ତରୀୟ ଅଧିକାରୀମାନେ, ଯାହାକୁ ଆମେ କହୁଛୁ ଗଣତନ୍ତ୍ରର ସେମାନେ ହେଉଛନ୍ତି ସଜାଗ ପ୍ରହରୀ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ବିଭିନ୍ନ ସମୟରେ ସ୍ପେଶାଲ ସମରି ରିଭିଜନ ବିଷୟରେ ଆୱାରନେସ୍ କ୍ରିଏଟ୍ କରିଛନ୍ତି, ଯେଉଁଥିପାଇଁ ଯେଉଁମାନେ ଇଲେକ୍ଟ ହେବାକୁ ଯୋଗ୍ୟ ସେମାନେ ଆପ୍ଲିକେସନ୍ ଦେଇଛନ୍ତି ଏବଂ ଯେଉଁମାନଙ୍କର କିଛି ସଂଶୋଧନ ଦରକାର ପଡ଼ିଲା ସେମାନେ ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। Thank you.
Further ଆଉ ଇନକ୍ଲୁଡ୍ ହେଇପାରିବନି?
ହଁ, ଫର୍ଦର ଏବେ ଇନକ୍ଲୁଜନ୍ ହେଇପାରିବ। ମୁଁ ଯେମିତି କହିଲି, ଭୋଟର ତାଲିକା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ସଂଶୋଧନ ପ୍ରକ୍ରିୟା। ତେଣୁ ଏବେ ବି ଯେଉଁ ଲୋକମାନେ ତାଙ୍କର ନାଁ ଛାଡ଼ି ଯାଇଛି, ସେମାନେ ଆପ୍ଲାଏ କରିପାରିବେ।
Up to sir election.
Apply ଆପଣ କରନ୍ତୁ। ଭୋଟର ତାଲିକା ମାନେ ଟେକ୍ନିକାଲି ହେଉଛି ନୋମିନେସନ୍ ଫାଇଲ୍ କରିବା ଲାଷ୍ଟ ଦିନ ପର୍ଯ୍ୟନ୍ତ ସେଟା ସଂଶୋଧନ ହେଇ ଚାଲେ। କିନ୍ତୁ ଆପଣ ଆଜି ଆପ୍ଲାଏ କଲେ ଆପଣ ନାଁଟା ତାଲିକାରେ ଉଠିବା ପାଇଁ 7ରୁ 10 ଦିନ, ପ୍ରାୟ 10 ଦିନ ସମୟ ଲାଗେ। ସେଥିପାଇଁ ଆପଣ ଏବେ ଆପ୍ଲାଏ କରିପାରିବେ ଯଦି କାହାର ମିସ୍ ହେଇଯାଇଛି।
ତ ଇଲେକ୍ସନ ପାଇଁ ସାର୍ ବର୍ତ୍ତମାନ ଆଉ ଆଡମିନିଷ୍ଟ୍ରେଟିଭ ପ୍ରିପାରେସନ୍ କି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେସନ୍ ସାର୍ କେମିତି ଯେମିତି ଥିଲା EVM ଆଉ VVPAT ମଧ୍ୟ ବନ୍ଦ ଥିଲା, ସବୁ ଚେକିଂ ସରିଥିଲା, ଏବେ
ଦେଖନ୍ତୁ, ଇଲେକ୍ସନ୍ ପାଇଁ ମେନଲି ଆମର ପ୍ରଥମେ ହେଉଛି EVM। ଆମର EVM ଆମେ ଅଲରେଡ଼ି ଫାଷ୍ଟ ଲେଭେଲ୍ ଚେକିଂ ସାରି ଦେଇଛୁ, ସମାପ୍ତ ହେଇଛି। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଆମର ଇଲେକ୍ଟ୍ରାଲ ରୋଲ୍। ଆମର ଇଲେକ୍ଟ୍ରାଲ ରୋଲ୍ ବର୍ତ୍ତମାନ ଫାଇନାଲି ପବ୍ଲିଶ ହେଇଗଲା। ତାପରେ ହେଉଛି ଆମର ବିଭିନ୍ନ ଯେଉଁ ମ୍ୟାଟେରିଆଲ ସବୁ କିଣାଯିବା କଥା, ସେଗୁଡ଼ାକ ଏଭ୍ରିଥିଙ୍ଗ is on track. ତାପରେ ହେଉଛି ଆମେ ବିଭିନ୍ନ ପୋଲିଂ ପର୍ସୋନେଲ, ପୋଲିସ ପର୍ସୋନେଲ ଏମାନଙ୍କୁ ଆମେ ଟ୍ରେନିଂ ଦେବୁ। So we are very much on track as far as the election preparedness is concerned.
Sir, ଆପଣ କାଲି ଅଲ୍ ପାର୍ଟି ମିଟିଂ ଡାକିଥିଲେ, ନୂଆ ପ୍ରସ୍ତାବ କ'ଣ ଆସିଛି ଆଉ କ'ଣ କ'ଣ ଆଲୋଚନା ହେଇଛି ଗତକାଲି ମିଟିଂ?
ନାଇଁ, ଆକ୍ଚୁଆଲି ଆମେ ସବୁ ସ୍ତରରେ ପଲିଟିକାଲ ପାର୍ଟିମାନଙ୍କୁ ଇନଭଲ୍ଭ କଲୁ। ତେଣୁ ଆଜି ଫାଇନାଲ ପବ୍ଲିକେସନ୍ ପୂର୍ବରୁ ମୁଁ ସେଥିପାଇଁ ଗତକାଲି ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳର ଯେଉଁ କର୍ମକର୍ତ୍ତାଙ୍କୁ ଏ ବିଷୟରେ ସୂଚନା ଦେଇଥିଲି ଏବଂ ତାଙ୍କୁ କହିଥିଲି ଯେ ଆମେ ଆଜି ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରୁଛୁ। ଆଜି ERO ମାନେ ମଧ୍ୟ ତାଙ୍କୁ ଜିଲ୍ଲା ସ୍ତରରେ ଡାକିକି ମିଟିଂ କରିବେ ଏବଂ ତା ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କୁ ସେୟାର ବି ମଧ୍ୟ କରିବେ। ଇଲେକ୍ଟ୍ରାଲ ରୋଲ୍ର ଗୋଟେ ହାର୍ଡ଼ କପି ଗୋଟେ ଆଉ ଗୋଟେ ସଫ୍ଟ କପି ସେୟାର କରିବେ, ଏ ବିଷୟରେ ତାଙ୍କୁ ସୂଚନା ଦିଆହେଇଥିଲା।
ସାର୍, ଯୋଉ
ECI team sir ଏଇ
ଫାଷ୍ଟ ଲେଭେଲ ଚେକିଂ ଯୋଉ ସାର୍ ସାରିଛନ୍ତି, ଏଇଟା EVM VVPAT in all districts?
All district, ସେଟା ଆମର ନଭେମ୍ବର 15 ତାରିଖ ସୁଦ୍ଧା ସରିଯାଇଥିଲା।
VVPAT.
ହଁ, EVM କହିଲେ ତିନିଟା ଜିନିଷ: ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ VVPAT।
ECI team sir ଏଇ ମନ୍ଥରେ ଆସିବେ ଥାର୍ଡ କି ସେକେଣ୍ଡ ୱିକ୍ ସାର୍, ଏମିତି କିଛି ଖବର ସାର୍?
ଆମ ପାଖରେ ECIର ତ ଆଉ କୌଣସି ଅଫିସିଆଲ ଟିମ୍ ଆସିବେନି। ଆସିଲେ ବର୍ତ୍ତମାନ କମିଶନ ଆସିବେ, ମାନେ ଚିଫ୍ ଇଲେକ୍ସନ କମିଶନର ବା ଇଲେକ୍ସନ କମିଶନର ମାନେ ଆସିବେ। ତାଙ୍କର ପ୍ରୋଗ୍ରାମ ଏ ପର୍ଯ୍ୟନ୍ତ ଆସିନି।
Thank you, sir.
Okay, thank you.
ଭୋଟର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। ଆପଣମାନେ ସିଧାସଳଖ ଦୃଶ୍ୟ ଚିଫ୍ ଇଲେକ୍ସନ ଅଫିସରଙ୍କର ଦେଖୁଥିଲେ ପ୍ରେସମିଟ୍ ଜରିଆରେ। ରାଜ୍ୟରେ 12,97,954 ଜଣ ଭୋଟର ସାମିଲ ହୋଇଛନ୍ତି। ଭୋଟର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ ଜରିଆରେ ଏ ସୂଚନା ରଖିଛନ୍ତି। 2019 ତୁଳନାରେ ଏଥର ବଢ଼ିଛି ମହିଳା ଭୋଟରଙ୍କ ଅନୁପାତ। ପ୍ରକାଶ ପାଇଛି ଚୂଡାନ୍ତ ଭୋଟର ଲିଷ୍ଟ। 12,97,954 ଜଣ ନୂଆ ଭୋଟର ଏଥର ସାମିଲ ହୋଇଛନ୍ତି। ମହିଳା ଭୋଟରଙ୍କର ସଂଖ୍ୟା ବଢ଼ିଛି ଏବଂ ଯୁବ ଭୋଟର 4,76,969 ଜଣ ହୋଇଛନ୍ତି।
ଯୁବ ଭୋଟର। ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 7,16,807 ଜଣ। ମହିଳା ଭୋଟରଙ୍କର ସଂଖ୍ୟା ବଢ଼ିଛି। ରାଜ୍ୟରେ 12,97,994 ନୂଆ ଭୋଟର ସାମିଲ ହୋଇଛନ୍ତି ଏଥର ଭୋଟର ଲିଷ୍ଟରେ। ଭୋଟର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ ଜରିଆରେ ସୂଚନା ରଖିଛନ୍ତି। 6,85,048 ଜଣ ହେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ। ଦିବ୍ୟାଙ୍ଗ ଭୋଟର 4,57,821 ଜଣ।